ଶ୍ରୀକ୍ଷେତ୍ରରେ ଆଜି ପ୍ରଭୁ ଲୋକନାଥ ଏବଂ ମାର୍କଣ୍ଡଙ୍କ ନିକଟରେ ଆଜି ଅଭିଷେକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଯେହେତୁ ଏବେ ଶ୍ରାବଣ ମାସର ଶନିବାର, ତେଣୁ ନିହାତି ଭାବେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା ପାଇଁ ଏବଂ ବିଶେଷ ଭାବରେ ଯେଉଁ ଜଳ ପ୍ରଳୟ ବର୍ତ୍ତମାନ ଓଡ଼ିଶାରେ, ତା ପାଇଁ ଇଏ କାମନା କରିଛନ୍ତି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଶ୍ରାବଣ ସୋମବାରରେ, ଶ୍ରାବଣ ଶନିବାରରେ ଆଜି ସ୍ୱତନ୍ତ୍ର ଭାବରେ ସେ ଦର୍ଶନ କରିବାକୁ ଆସିଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ଇଏ ତା ସିଧାସଳଖ ଦୃଶ୍ୟ। ଏବଂ ନିଶ୍ଚିତ ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଦିନ ତମାମ ସେ ଆଜି ଯଦି କହିବା ଲୋକନାଥଙ୍କ ନିକଟରେ ଏବଂ ତା ସହିତ ମୋଟାମୋଟି ଭାବେ ଯଦି କହିବା ମାର୍କଣ୍ଡଙ୍କ ନିକଟରେ ଆଜି ଅଭିଷେକ କରିଛନ୍ତି। ଏ ଅଭିଷେକ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଗୋଟିଏ ପଟେ ଆମେ ଦେଖିଛେ କି ଶ୍ରାବଣ ମାସରେ ମହାପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ଏବଂ ଜଳାଭିଷେକ କରିବା ଏକ ପୁଣ୍ୟର କଥା ଏବଂ ତାହାକୁ ନେଇକରି ଆଜି ଏଠି ସେ ଅଭିଷେକ କରାଯାଇଛି ଏବଂ ନିଶ୍ଚିତ ଭାବେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବରେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଏଠି ଅଭିଷେକ କରାଯାଉଛି ଏବଂ ବିଶେଷ ଦୃଶ୍ୟ ଦେଖିବା କି ତାର ଦୃଶ୍ୟ। ମଧୁନା, ଶ୍ରାବଣ ମାସରେ ମହାଦେବଙ୍କୁ ଦର୍ଶନ କରିବା ସୌଭାଗ୍ୟର କଥା ଏବଂ ଅଭିଷେକ କଲେ ମଧ୍ୟ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ନିଶ୍ଚିନ୍ତ ପକ୍ଷରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶ୍ରାବଣ ମାସ ମହାଦେବଙ୍କର ଏକ ବିଶେଷ ମାସ ହୋଇଥାଏ, ଯେ ଏଇ ମାସରେ ଅଭିଷେକଠୁ ଆରମ୍ଭ କରି ଶିବ ପୂଜନଠୁ ଆରମ୍ଭ କରି ପ୍ରାପ୍ତ ସ୍ନାନଠୁ ସବୁ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହୋଇଥାଏ। ସେଥିପାଇଁ ସମସ୍ତେ ଶ୍ରାବଣ ମାସ ହିଁ ଶିବ ମନ୍ଦିର ଦର୍ଶନ କରିଥାନ୍ତି, ଶିବ ଉପାସନା କରିଥାନ୍ତି। ଆଉ ଇଏ ହେଉଛି ସବୁଠୁ ପୁରୀର ମୁଖ୍ୟ ତୀର୍ଥ, ଯେଉଁଟାକି ମାର୍କଣ୍ଡ ତୀର୍ଥ, ଯେଉଁଟାକି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ପରମ୍ପରା ଏଇଠି ମଧ୍ୟ କରାଯାଏ। ଆଉ ମାର୍କଣ୍ଡ ପୋଖରୀ ମଧ୍ୟ ବହୁତ ପଞ୍ଚତୀର୍ଥରେ ମଧ୍ୟ ଏହି ତୀର୍ଥ ମଧ୍ୟ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଅଭିଷେକ କଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଷେକ କଲେ। ଜଳ ପ୍ରଳୟ ବର୍ତ୍ତମାନ ବନ୍ୟା,
ଉପମୁଖ୍ୟମନ୍ତ୍ରୀ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କରି ଫୁଲ ପାଣି ଲାଗି କରି ଆଶୀର୍ବାଦ ଭିକ୍ଷା କଲେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଅଭିଷେକ କରାଯାଇଛି ଏବଂ ନିଶ୍ଚୟ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଅଭିଷେକ କରିଛନ୍ତି। ଯେହେତୁ ଗୋଟେ ପଟେ ବନ୍ୟାର ପ୍ରକୋପ ରହିଛି, କିଭଳି ଭାବେ ବନ୍ୟା ବିଭୀଷିକା ଦୂର ହେବ ଏବଂ ପ୍ରଭୁଙ୍କୁ ଆରାଧନା କରାଯିବ ସେଇ ନେଇ ଆଜି ଏ ଅଭିଷେକ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏ ଅଭିଷେକ କରିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି ମୋଟାମୋଟି ଭାବରେ ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କାମନା କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ବନ୍ୟା ବିଭୀଷିକା ରହିଛି ଏବଂ ତାରି ଏଇ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ଦୃଶ୍ୟ ରହିଛି। ନିଶ୍ଚିତ ଭାବେ ଦେଖିପାରୁଥିବା ଭାଇନା, ଦେଖିଲେ କି ଶ୍ରାବଣ ମାସ ଶନିବାର ଏବଂ ଜଳାଭିଷେକ କଲେ ମଧ୍ୟ ମହାପୁଣ୍ୟ ହୋଇଥାଏ। ପୁଣି ଏବେ ଜଳ ପ୍ରଳୟ ବନ୍ୟା, ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥନା କଲେ କିଭଳି ଭାବରେ ଓଡ଼ିଶାବାସୀଙ୍କ ବନ୍ୟା ପ୍ରକୋପରୁ ବଞ୍ଚିତ ହେଉ। କ'ଣ କ'ଣ ଆଜି ଅଭିଷେକ କରାଗଲା?
ଓಂ ବୃଷାରୂଢ଼ ବ୍ୟୋମକେଶಂ ଚନ୍ଦ୍ରମୌଳି ତ୍ରିଲୋଚନಂ ପାର୍ବତୀ ସହିତ ଦେବୌ ଗୃହାଣಂ କୁସୁମାଞ୍ଜଳି। ନମଃ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରସ୍ପରାଲିଙ୍ଗନ ବିଗ୍ରହାଭ୍ୟାಂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମ ଶଙ୍କର ପାର୍ବତୀଭ୍ୟାಂ। ମାସମାନଙ୍କ ଭିତରେ ଶ୍ରାବଣ ମାସ ହେଲା ଶ୍ରେଷ୍ଠ ମାସ। ଏହି ମାସରେ ମହାପ୍ରଭୁ ଶିବ ଶୟନରେ ଥାନ୍ତି। ତେଣୁ ଭଗବାନ ଶିବଙ୍କ ପାଖରେ ପାଣି, ପଇଡ଼, ଦୁଧ, କ୍ଷୀର ସବୁ ଅର୍ପଣ କଲେ ସଂସାରର ମଙ୍ଗଳ ହୁଏ, ଶରୀର ସୁସ୍ଥ ରହେ ଏବଂ ମାନସିକ ସ୍ଥିରତା ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଯେହେତୁ ବହୁ ଜଳରେ ପୃଥିବୀ ବିନାଶ, ଜଳ ବିହୁନରେ ମଧ୍ୟ ପୃଥିବୀ ବିନାଶ। ତେଣୁ ଯେହେତୁ ବର୍ତ୍ତମାନ ଶ୍ରାବଣ ମାସରେ ଚତୁର୍ଦିଗ ଜଳାର୍ଣ୍ଣବ ହେଇଯାଇଛି, କିନ୍ତୁ ବର୍ତ୍ତମାନ ମହା ମ୍ୟାଡ଼ାମ୍ ଆସିଥିଲେ ଏଠି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆସିକିରି ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ ମହାରୁଦ୍ରାଭିଷେକ କଲେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା,
ମହୁ, କ୍ଷୀର, ଘିଅ ସବୁ ଅର୍ପଣ କରିକିରି ଓଡ଼ିଶାର କେମିତି ମଙ୍ଗଳ ହେବ, ଓଡ଼ିଶାର ଜନସାଧାରଣ କେମିତି ଶାନ୍ତିରେ ରହିବେ, ସମସ୍ତଙ୍କର କଷ୍ଟ ଲାଘବ ହେବ, ଏହା ପ୍ରାର୍ଥନା କରିକିରି ଗଲେ। ଆଉ
ଆଉ ବନ୍ୟା ପ୍ରଳୟରୁ କେମିତି ଓଡ଼ିଶା ମୁକ୍ତ ହେବ, ଯେଉଁ ବନ୍ୟା ବ୍ୟାପିଲେଣି ଜୋରେ।
ବନ୍ୟା ପ୍ଲାବନ, ଯେଉଁ ମହାମାରୀ ବା ବିଭିନ୍ନ ପ୍ରକାର ସଂକ୍ରମଣ ଜାତୀୟ ରୋଗ, ବିଷାକ୍ତ ଜନ୍ତୁ ଭୟ, ଏ ସମସ୍ତ ପ୍ରକାର ନିରାକରଣ ପାଇଁ ମ୍ୟାଡ଼ାମ୍ ଆସିକିରି ଏଠି ପ୍ରାର୍ଥନା କରିକିରି ଗଲେ।
ଶ୍ରାବଣ ଶନିବାର କେତେ ବଡ଼ ଦିନ,
ଶନିବାର ହେଲା ଗ୍ରହମାନଙ୍କ ଭିତରେ ରଜାବାର। ତେଣୁ ଶନିବାର ଦିନ ନବଗ୍ରହ ପୂଜା, ନବଗ୍ରହଙ୍କର ଅର୍ଚ୍ଚନ ବା ଶିବ ଅଭିଷେକ କଲେ ମହାପ୍ରଭୁ ବହୁତ ଶାନ୍ତି ହୁଅନ୍ତି ଆଉ ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ଗ୍ରହ ରୂପେ ଜନାର୍ଦ୍ଦନ, ଗ୍ରହ ଶାନ୍ତି ହେଲେ ଦୁନିଆ ଶାନ୍ତି, ମଣିଷ ଶାନ୍ତି, ପରିବାର ଶାନ୍ତି, ସମସ୍ତେ ଶାନ୍ତି ହେବେ। ଜୟ ଶ୍ରୀ ମାର୍କଣ୍ଡେଶ୍ୱର।
କିଭଳି ଆପଣ ଆଶୀର୍ବାଦ ଜ୍ଞାପନ କଲେ? କାରଣ ପ୍ରଭାତୀ ପରିଡା
ମହାପ୍ରଭୁ ତ ବହୁତ ଖୁସି ଲାଗିଲା, ମ୍ୟାଡ଼ାମ୍ ଆସିଥିଲେ, ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ ଏବଂ ଖୁସି ଲାଗିଲା ଏବଂ ତାଙ୍କ ପାଖରେ ବସି ମଧ୍ୟ ମୁଁ ଅଭିଷେକ କରିବା ମଧ୍ୟ ଗୋଟେ ସୁଯୋଗ ମିଳିଲା। ଆଉ ବହୁତ ଖୁସିରେ ମଧ୍ୟ ମୁଁ ଆଗ୍ରହ ସହକାରେ ସିଏ ଯେମିତି ଚାହୁଁଛନ୍ତି ଓଡ଼ିଶାର ଶାନ୍ତି ହେଉ, ଓଡ଼ିଶାର ମଙ୍ଗଳ ହେଉ, ବନ୍ୟା ବିପର୍ଯ୍ୟୟ ଅବସ୍ଥାରୁ କେମିତି ଲୋକମାନେ ଉଦ୍ଧାର ହୁଅନ୍ତୁ, ମୁଁ ବି ସେଇଥିରେ ସେ ପୂଜାରେ ବିଭୋର ମୁଁ ବି ପ୍ରାର୍ଥନା କଲି, ମହାପ୍ରଭୁ ଏ ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କୁ କେମିତି ଯଥାଶୀଘ୍ର ଉଦ୍ଧାର କରି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଭାଇନାଙ୍କ ପ୍ରତିକ୍ରିୟା ଏବଂ ଗୋଟିଏ ପଟେ ପ୍ରତି ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆସିଥିଲେ ଏବଂ ମାର୍କଣ୍ଡଙ୍କ ନିକଟରେ ରୁଦ୍ରାଭିଷେକ କଲେ, ଲୋକନାଥଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଏଥିରେ ଗୋଟିଏ କଥା ଆସିଲା କି ଯେହେତୁ ବନ୍ୟା ବିଭୀଷିକା ଚାଲିଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କ ମଙ୍ଗଳ, ବନ୍ୟା ପୀଡ଼ିତରୁ ଓଡ଼ିଶାକୁ ଉଦ୍ଧାର କରାଯାଉ, ଏହି କାମନା କଲେ, ଆଶିଷ କାମନା କଲେ ଏବଂ ଏଠି ଯେଉଁ ପ୍ରାର୍ଥନା କଲେ, ନିହାତି ଭାବେ ଆମେ ଆଶା କରିପାରିବା ଜଣେ ଉପମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ହେଲେ ମଧ୍ୟ ଆଧ୍ୟାତ୍ମିକ ଚେତନା ଭାବନା ଯୋଗୁଁ ସେ ମଧ୍ୟ ଆଶା କରିଛନ୍ତି କିଭଳି ଭାବରେ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ, ତା ପାଇଁ ମଧ୍ୟ ରୁଦ୍ରାଭିଷେକ କରିଛନ୍ତି।
ପଣ୍ଡିତ ପ୍ରମୋଦ କୁମାର ଷଡ଼ଙ୍ଗୀ।
ପୁରୀର ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।